କୋରାପୁଟ ସଦର ଥାନା ପୋଡ଼ାଗଡ ଜାତୀୟ ରାଜପଥ ୩୨୬ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାଲି ରାତିରେ ପୋଡ଼ାଗଡ଼ରେ ଭାରସାମ୍ୟ ହରାଇ ଏକ ବସ୍ ପ୍ରଥମେ ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେବା ପରେ ଦୁଇରୁ ତିନିଥର ପଲଟି ମାରିଥିଲା। ଏ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୭ ଜଣ ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ ପ୍ରାୟ ୨ ଘଣ୍ଟା ଧରି ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା।
ଯେତେବେଳେ କଲ୍ ପାଇକି ଆସିଲୁ, ଏଠି ଆସିଲା ବେଳକୁ ଏଠି 5 ଜଣ ମୁଖ୍ୟତଃ ଇଞ୍ଜୋର୍ଡ଼ ଥିଲେ ଭିତରେ, ଆଉ 2 ଜଣ ପୁରା ଟିକେ ଭିତରେ ରହିଥିଲେ, ଗୁରୁତ୍ୱ ଥିଲେ। ତ ତାଙ୍କୁ ସେମାନେ ପୁରା ଚାପେଇଥିଲେ। ତାଙ୍କୁ ଆମେ ମେସିନ୍ ଲଗେଇ ତାଙ୍କୁ କଟର ଲଗେଇ ତାଙ୍କୁ କାଟିଲୁ। ଆଉ ତାଙ୍କୁ ପୁଣି ଇଞ୍ଜୋର୍ଡ଼ ପର୍ସନକୁ ଆମେ ଲଖନ ଯେଉଁ ମେଡ଼ିକାଲ କଲେଜ କଟକ କୋରାପୁଟ ସେଠକୁ ଆମେ ଟ୍ରିଟମେଣ୍ଟ ପଠେଇଲୁ। ହଁ, 30-35 ଥିବ ବୋଧେ। ଆଉ ଉଦ୍ଧାର ପାଇଁ ପାଖାପାଖି ଘଣ୍ଟା 2 ଘଣ୍ଟା ଲାଗି।
ପାଖାପାଖି ପ୍ରାୟ 10ଟାରୁ 10ଟା 15 ହେବ। ଆମେ ତ ପ୍ରାୟ 35ରୁ 40 ଖଣ୍ଡେ ଯାତ୍ରୀ ଥିଲୁ। ତ ଯେତେବେଳେ ଦୁର୍ଘଟଣା ହେଲା, ମୁଁ ହଠାତ୍ରେ ଜାଣିପାରିଲି। ମୁଁ ମୋର ଭିଡ଼ିଓ ଗେମ୍ ଖେଳି ଖେଳି ବସିଥିଲି, ମୁଁ ଟାଇମ୍ ପାସ୍ କରୁଥିଲି। ତ ଯେତେବେଳେ ବହୁତ ମାନେ ହଠାତ୍ ହେଲା, ମୋ ବୋଧେ ହୁଏ ମୋର ସେନ୍ସ ପଳେଇଛି ଗୋଟେ 5-6 ସେକେଣ୍ଡ ପାଇଁ। ମୁଁ ଚେତା ହେଇକି ଦେଖିଲା ବେଳେ ମୋ ଉପର ଛାତଟା ନାହିଁ, ଉପରେ ଖାଲି ଜହ୍ନ ଆଉ ତାରା ଦିଶୁଥିଲି। ତାପରେ ଦେଖିଲି, ତାପରେ ପାଟି ଯେତେବେଳେ ଶୁଣିଲି, କାନ୍ଦ ବୋବାଳ ଯେତେବେଳେ ଶୁଣିଲି।
ଦେଖନ୍ତୁ, ଯେତେବେଳେ ଆମର ଆକ୍ସିଡେଣ୍ଟ ହେଲା, ଆମେ ସାଙ୍ଗେ ସାଙ୍ଗେ ଖବର ପାଇଲେ। ଖବର ପାଇଲା ମାତ୍ରେ ଆମେ ବିଳମ୍ବ ନକରି ସାଙ୍ଗେ ସାଙ୍ଗେ ଆସିଲୁ। ଡିଷ୍ଟ୍ରିକ୍ଟ ଅଫିସରୁ ବି ମଧ୍ୟ ସାଙ୍ଗେ ସାଙ୍ଗେ ଇଣ୍ଟିମେଟ୍ କରାଯାଇଥିଲା। ସେପଟୁ ଆମକୁ ଇଣ୍ଟିମେଟ୍ ଆସିଲା। ସାଙ୍ଗେ ସାଙ୍ଗେ ଆସିକି ଯେତିକି ହେଇପାରିବେ, ଆମର SDPO ଆସିଛନ୍ତି, SDPO ସାଙ୍ଗେ ସାଙ୍ଗେ ପହଞ୍ଚିଲେ, ଆମର ତହସିଲଦାର ପହଞ୍ଚିଲେ, ଲକ୍ଷ୍ମୀପୁର ତହସିଲଦାର ପହଞ୍ଚିଲେ, BDO Dasmantpur ଆସିଲେ। ଆଉ ତା ସହିତ ଆମର ପୋଡ଼ାଗଡ଼ ଆମର ମେଡ଼ିକାଲ ଅଫିସର, ତାଙ୍କର BPM ଏବଂ ଆମର ଦଶମନ୍ତପୁର ମେଡ଼ିକାଲ ଅଫିସର BPM ଆସିଲେ। ଆଉ ସାଙ୍ଗେ ସାଙ୍ଗେ ଏଠି ଦେଖିଲି ଯେତିକି ଆମର 7ଟା ଫାଷ୍ଟ ଆମ୍ବୁଲାନ୍ସ ଆସିଲା। ତାପରେ ଆମର ଯେତିକି ମେଜର ଇଞ୍ଜୁରି ଥିଲେ, ତାଙ୍କୁ ସାଙ୍ଗେ ସାଙ୍ଗେ କୋରାପୁଟ ରେଫର କରାଗଲା। କରାଗଲା ପରେ ତାପରେ ଯେତେ ଜଣ ଉଦ୍ଧାର କାର୍ଯ୍ୟ ଆମର ଅଗ୍ନିଶମ ବାହିନୀ ସମସ୍ତେ ସାଙ୍ଗେ ସାଙ୍ଗରେ ପାଖରେ ଥିଲେ, ସେମାନେ ସାଙ୍ଗେ ସାଙ୍ଗେ ରେସ୍ପନ୍ସ କରିକି ସେଇଠୁ ତାଙ୍କ ଉଦ୍ଧାର କାର୍ଯ୍ୟ ସାଙ୍ଗେ ସାଙ୍ଗେ କରାହେଲା। ସେ ଭିତରୁ 7 ଜଣଙ୍କ ପାଖାପାଖି ସିଫ୍ଟ କରାହେଲା। ତାଙ୍କର ଏବେ ଲାଷ୍ଟ ଗୋଟେ ତ ମାନେ ମେଜର ଇଞ୍ଜୁରି ସାଙ୍ଗେ ସାଙ୍ଗେ ସ୍ପଟ୍ରେ ଥିଲା, ଯାହାକୁ ତାକୁ ପୋଡ଼ାଗଡ଼ ରଖାହେଲା। ଆଉ 8 ଜଣ ସେଇଠି ପ୍ରଥମେ ପୋଡ଼ାଗଡ଼କୁ ଦିଆଗଲା, ଆଉ ବାକି ସମସ୍ତଙ୍କୁ କୋରାପୁଟ ସିଫ୍ଟ କରାଗଲା। ଏବେ ଆମ ପାଖରେ ଯେତିକି ରୋଡ଼ କ୍ଲିୟରେନ୍ସ ହେଇଗଲାଣି, ଆଉ ଆମର ଲୋକ କେହି ମେଜର ମାଇନର ଇଞ୍ଜୁରି ଯେଉଁ ଥିଲେ, ସେମାନେ ତାଙ୍କ ପାଇଁ ପ୍ରାଇମେରୀ ଟ୍ରିଟମେଣ୍ଟ କରିକି ସେମାନେ ତାଙ୍କର ଏବେ ଦେଖିଲେ ଘରକୁ, କିଛି ଅସୁବିଧା ନାହିଁ।